ବଲିଉଡରୁ ଆରମ୍ଭ କରି ହଲିଉଡ୍ ପର୍ଯ୍ୟନ୍ତ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ପୁଣିଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ। ପ୍ୟାରିସ୍ ଫ୍ୟାସନ୍ ୱିକ୍ରେ ସ୍ୱାମୀ ନିକ୍ ଜୋନାସଙ୍କ ସହ ତାଙ୍କ ଷ୍ଟାଇଲିଶ ଉପସ୍ଥିତି ସମସ୍ତଙ୍କର ନଜର କାଢ଼ି ନେଇଛି। ଏହି ଷ୍ଟାର ଦମ୍ପତିଙ୍କ ଗ୍ଲାମରସ୍ ଲୁକ୍ ଏବେ ସୋସିଆଲ ମିଡିଆରେ ଜୋରଦାର ଭାବେ ଭାଇରାଲ ହେଉଛି। ବିଶ୍ୱର ସବୁଠୁ ବଡ଼ ଫ୍ୟାସନ୍ ଇଭେଣ୍ଟ ମଧ୍ୟରୁ ଅନ୍ୟତମ ପ୍ୟାରିସ୍ ଫ୍ୟାସନ୍ ୱିକ୍ରେ ଯୋଗ ଦେଇଥିଲେ ପ୍ରିୟଙ୍କା ଚୋପ୍ରା। ସ୍ୱାମୀ ନିକ୍ ଜୋନାସଙ୍କ ସହ ତାଙ୍କ ଷ୍ଟାଇଲିଶ ଏଣ୍ଟ୍ରି ଉପସ୍ଥିତ ଅତିଥି ଓ ଫ୍ୟାସନ୍ ପ୍ରେମୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। କାର୍ଯ୍ୟକ୍ରମର କିଛି ସୁନ୍ଦର ମୁହୂର୍ତ୍ତକୁ ପ୍ରିୟଙ୍କା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିବା ପରେ ସେଗୁଡ଼ିକ ମୁହୂର୍ତ୍ତରେ ଭାଇରାଲ ହୋଇଯାଇଛି। ଏହି ଅବସରରେ ପ୍ରିୟଙ୍କା କମଳା ରଙ୍ଗର ଆକର୍ଷଣୀୟ ଗାଉନ୍ ସହ ଷ୍ଟାଇଲିଶ ସନଗ୍ଲାସ୍ ପିନ୍ଧି ଖୁବ୍ ଗ୍ଲାମରସ୍ ଦେଖାଯାଉଥିଲେ। ଅନ୍ୟପଟେ ନିକ୍ ଜୋନାସ କ୍ଲାସିକ୍ ଗ୍ରେ ସୁଟ୍ ସହ ଷ୍ଟାଇଲିଶ ସୁ ପିନ୍ଧି ଖୁବ୍ ଡ୍ୟାସିଂ ଲାଗୁଥିଲେ। ଦୁହେଁ ହାତ ଧରି କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିବା ସହ କ୍ୟାମେରା ଆଗରେ ଏକାଧିକ ପୋଜ୍ ଦେଇଥିଲେ। ଫଟୋ ସେସନ୍ ସମୟରେ ନିକ୍ ଜୋନାସ ପତ୍ନୀ ପ୍ରିୟଙ୍କାଙ୍କ ଅଣ୍ଟାରେ ହାତ ରଖି ରୋମାଣ୍ଟିକ୍ ଅନ୍ଦାଜରେ ପୋଜ୍ ଦେଇଥିଲେ। ଏହି ସୁନ୍ଦର ମୁହୂର୍ତ୍ତ ଫଟୋଗ୍ରାଫରଙ୍କ କ୍ୟାମେରାରେ କଏଦ ହୋଇଥିଲା। ଫଟୋ ସେସନ୍ ପରେ ଦୁହେଁ କାର୍ଯ୍ୟକ୍ରମ ଭିତରକୁ ଯାଇ ଆଗ ଧାଡ଼ିରେ ବସି ଫ୍ୟାସନ୍ ଶୋର ଆନନ୍ଦ ଉଠାଇଥିଲେ। କେବଳ ସେତିକି ନୁହେଁ, ପ୍ରିୟଙ୍କା ନିଜ ପୋଷ୍ଟରେ ନିକ୍ ଜୋନାସଙ୍କୁ ଟ୍ୟାଗ୍ କରି ଲେଖିଥିଲେ, "ଏହି ଚମତ୍କାର ସଂଗ୍ରହ ପାଇଁ ଧନ୍ୟବାଦ।" କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ସେ ନିଜର କିଛି ପ୍ରସ୍ତୁତିର ଫଟୋ ମଧ୍ୟ ସେୟାର କରିଥିଲେ। ଏହାସହ ପ୍ରିୟଙ୍କା ତାଙ୍କ ଝିଅ ମାଳତୀଙ୍କ ଏକ ମିଠା ଝଲକ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଥିଲେ। ମା ଓ ଝିଅଙ୍କ ଏହି ସୁନ୍ଦର ମୁହୂର୍ତ୍ତ ମଧ୍ୟ ପ୍ରଶଂସକଙ୍କ ହୃଦୟ ଜିତି ନେଇଛି। ପ୍ରିୟଙ୍କା ନିକ୍‌ଙ୍କ ଫ୍ୟାସନ୍ ଷ୍ଟାଇଲ୍ ଏବଂ ରୋମାଣ୍ଟିକ୍ କେମିଷ୍ଟ୍ରିକୁ ନେଇ ସୋସିଆଲ ମିଡିଆରେ ଲଗାତାର ପ୍ରଶଂସାର ସୁଅ ଛୁଟିଛି। ପୁଣି ଥରେ ଏହି ଷ୍ଟାର ଦମ୍ପତି ପ୍ରମାଣ କରିଛନ୍ତି ଯେ ଫ୍ୟାସନ୍ ହେଉ କି ପ୍ରେମ, ଦୁହେଁ କ୍ଷେତ୍ରରେ ସେମାନେ ସଦାସର୍ବଦା ଚର୍ଚ୍ଚାର କେନ୍ଦ୍ରରେ ରହିଥାନ୍ତି। Bureau report, News Alert 24x7.